ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ଅକ୍ଟୋବର ମାସର ମାସିକ ରାଶିଫଳ ଭିଡ଼ିଓ ଅଟେ ଏହା। ଏହି ଅକ୍ଟୋବର ମାସରେ ଆପଣଙ୍କର ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, କ୍ୟାରିୟର, ଶିକ୍ଷା, ଲଭ୍ ଲାଇଫ୍, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣାଇବି। ଦେଖନ୍ତୁ, ଏହି ଅକ୍ଟୋବର ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ମଙ୍ଗଳ 16 ତାରିଖରେ ରାଶି ପରିବର୍ତ୍ତନ କରି ମିଥୁନ ରାଶିକୁ ଯିବେ। 17 ତାରିଖରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ, ତୁଳା ରାଶିକୁ ଗୋଚର କରିବେ। 18 ତାରିଖରେ ଶୁକ୍ର ମଧ୍ୟ ତୁଳା ରାଶିକୁ ଯିବେ। 26 ତାରିଖରେ ବୁଧ ମଧ୍ୟ ତୁଳା ରାଶିକୁ ଯିବେ ଏବଂ ଅକ୍ଟୋବର ମାସ 23 ତାରିଖରେ ଶନିଦେବ ମାର୍ଗୀ ହେବେ। ତ ଯେବେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ଆପଣଙ୍କ ଗ୍ରହ ସ୍ଥିତି କ'ଣ କହୁଛି, ସେହି ଅନୁସାରେ ଆପଣଙ୍କର ଏହି ଅକ୍ଟୋବର ମାସଟି କିପରି ରହିବ ତାହା ଜାଣିବା। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କର ସପ୍ତମ ଘରେ ବିରାଜମାନ ହେବେ ମଙ୍ଗଳ, ଯିଏକି ଆପଣଙ୍କ ରାଶିର ଆରାଧ୍ୟପତି। ପଞ୍ଚମ ଘରେ ରହିବେ ଗୁରୁ, 11ତମ ଘରେ ରହିବେ ତିନୋଟି ଗ୍ରହ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର। ତୃତୀୟ ଘରେ ରହିବେ ଶନିଦେବ, ଯେଉଁଟାକି ବର୍ତ୍ତମାନ ବକ୍ରି ହେଇକି ଅଛନ୍ତି, 23 ଅକ୍ଟୋବରରେ ମାର୍ଗୀ ହେବେ। 12ତମ ଘରେ ରହିବେ କେତୁ, ଷଷ୍ଠ ଘରେ ରହିବେ ରାହୁ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ମଙ୍ଗଳ, କିନ୍ତୁ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଚନ୍ଦ୍ରମା ଏବଂ କର୍ମକ୍ଷେତ୍ରର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ତ ଦେଖନ୍ତୁ, ଏହି ଅକ୍ଟୋବର ମାସରେ ଗ୍ରହ ସ୍ଥିତି ଅନୁସାରେ ଏତେ କିଛି ଭଲ ନାହିଁ। ଯେଉଁମାନେ ଏହି ଅକ୍ଟୋବର ମାସରେ କିଛି ଜାଗା କିଣିବାକୁ ଚାହୁଁଛନ୍ତି କିମ୍ବା ଘର ବଦଳାଇବାକୁ ଚାହୁଁଛନ୍ତି କିମ୍ବା କିଛି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଜମି କିଣିବାକୁ ଚାହୁଁଛନ୍ତି, ସୁନା ଗହଣା ଏସବୁ କରିବା ମାନେ ଏହି ଅକ୍ଟୋବର ମାସଟି ଏତେ କିଛି ଭଲ ନାହିଁ। ଦେଖନ୍ତୁ, ଏହି ଭିଡ଼ିଓରେ କେଉଁ ଜାଗାରେ ମାନେ ଭଲ ଲାଭ ରହିଛି ଏବଂ କ'ଣ ସବୁ କାମ କରିବା ଉଚିତ ତାହା ହିଁ ମୁଁ ଜଣାଉଛି। ତେଣୁ ନିହାତି ଭିଡ଼ିଓଟିକୁ ଦେଖନ୍ତୁ, ଭଲସେ ବୁଝନ୍ତୁ, କାରଣ କ'ଣ କରିବା ଉଚିତ ଆପଣଙ୍କ ପାଇଁ ଏହି ଅକ୍ଟୋବର ମାସ ତାହା ଜାଣିପାରିବେ। ଦେଖନ୍ତୁ, ଏହି ଅକ୍ଟୋବର ମାସରେ କିଛି ବି ମହଙ୍ଗା ଜିନିଷ, କାହାକୁ ଟଙ୍କା ପଇସା ଦେବା ନେବା ମାମଲାରେ ମଧ୍ୟ ଟିକେ ଜାଗୃତ ହେଇ ରୁହନ୍ତୁ ଏବଂ ଚାକିରି କ୍ଷେତ୍ରରେ ନର୍ମାଲ ଲାଇଫ୍ ଯେମିତି ଚାଲି ଆସୁଥିଲା ସେମିତି ହିଁ ଚାଲି ଆସିବ। ଆର୍ଥିକ ସ୍ଥିତି ମଧ୍ୟ ଯେମିତି ଚାଲି ଆସୁଥିଲା ସେମିତି ଚାଲି ଆସିବ। କିନ୍ତୁ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଟିକେ ଅଧେ ଲାଭ ରହିଛି, ଭଲ ବିଜନେସଟା ଜୋରଦାରରେ ଚାଲିବ। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବା। ଦେଖନ୍ତୁ, ମଙ୍ଗଳ 16 ଅକ୍ଟୋବରରେ ରାଶି ପରିବର୍ତ୍ତନ କରି ଅଷ୍ଟମ ଘରକୁ ଯିବେ। ତ ମଙ୍ଗଳଙ୍କର ଅଷ୍ଟମ ଘରେ, ଅର୍ଥାତ୍ ଲଗ୍ନର ମାଲିକ ଅଷ୍ଟମ ଘରେ ରହିବା ଏତେ କିଛି ଭଲ ନାହିଁ। ତେଣୁ ସ୍ୱାସ୍ଥ୍ୟରେ ଟିକେ ଜଗି ଚାହିଁ ଚାଲନ୍ତୁ, ଅଏଲି ଫୁଡ଼୍ ଟିକେ ଆଭଏଡ଼ କରନ୍ତୁ ଏବଂ ଖାସ କରି ଆପଣଙ୍କର ରାଗ ବଢ଼ିପାରେ, କିଛି ପୁରୁଣା ରୋଗ ପୁଣି ଦେଖା ଦେଇପାରେ। ତ ବଦଳୁଥିବା ପାଗ ଅନୁସାରେ ମଧ୍ୟ ସମସ୍ୟା ଉପୁଜିପାରେ। ତେଣୁ ଟିକେ ନିଜକୁ ଜାଗୃତ ହେଇ ରୁହନ୍ତୁ, କାରଣ ମଙ୍ଗଳ ଅଷ୍ଟମ ଘରେ ରହିବା ମାନେ ରୋଗ ବଢ଼େଇଥାନ୍ତି। ଶିକ୍ଷାର କଥା ଜାଣିବା। ଦେଖନ୍ତୁ, ପଞ୍ଚମ ଘରୁ ହିଁ ବିଚାର କରାଯାଏ ଶିକ୍ଷାଟା କିପରି ରହିବ। ତ ଦେଖନ୍ତୁ, ପଞ୍ଚମ ଘରେ ଗୁରୁଦେବ ରହିଛନ୍ତି। ଆଉ କ'ଣ କହିବି? ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟାରେ ମନ ଲାଗୁନଥିଲା, କ'ଣ ସବଜେକ୍ଟ ନେବି, କ'ଣ କୋର୍ସ, କେଉଁ କୋର୍ସଟା କରିବି, କେମିତି ଆଗକୁ ଯିବି, ଯେଉଁ ଚିନ୍ତା ଲାଗି ରହୁଥିଲା ନା, ସେହି ଚିନ୍ତାଟା ଦୂର ହେବ। ପଞ୍ଚମ ଘରେ ଗୁରୁଦେବ ରହିଛନ୍ତି। ଗୁରୁଦେବ ହିଁ ଅଟନ୍ତି ବିଦ୍ୟାର କାରକ। ତେଣୁ ଗୁରୁଦେବ ପଞ୍ଚମ ଘରେ ରହିବା ମାନେ ଯେଉଁମାନେ ପାଠ ବି ପଢ଼ିବାକୁ ଚାହୁଁନଥିଲେ, ସେମାନେ ନିହାତି ଅକ୍ଟୋବର ମାସରେ ମୋତେ କିଛି କରିବାକୁ ହିଁ ପଡ଼ିବ, ପଢ଼ିବାକୁ ହିଁ ହେବ, ସେମିତି ମନକୁ ଆସି ହିଁ ପାରିବ ଏବଂ ହେବ। ଉଚ୍ଚଶିକ୍ଷା ପ୍ରାପ୍ତି କରିବେ, ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ପଞ୍ଚମ ଘରୁ ହିଁ ବିଚାର କରାଯାଏ। ଯେଉଁ ଲଭମେଟ୍ ମାନେ ବିବାହ ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ବିବାହ ହେଇପାରୁନଥିଲା, କିଛି ନା କିଛି ଲାଇଫ୍ରେ ସଂଘର୍ଷ ଚାଲି ଆସୁଥିଲା, ଯେଉଁମାନେ ଲଭ୍ ରିଲେସନସିପ୍ରେ ଥିଲେ, କିନ୍ତୁ ବିବାହର ଯୋଗ୍ୟ ରହିଛି, ଅର୍ଥାତ୍ ବିବାହ ମଧ୍ୟ ଆପଣ କରିପାରନ୍ତି, ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ଥିବ ଏବଂ ଯଦି ଦୁଇ ଜଣ ଅଲଗା ହେଇଯାଇଥିଲେ, ବ୍ରେକଅପ୍ ହେଇଯାଇଥିଲେ, ପୁଣି ମଧ୍ୟ ମିଶି ପାରନ୍ତି ଆପଣ। ତ ଲଭ୍ ରିଲେସନସିପ୍ଟା ଆପଣଙ୍କର ବହୁତ ବଢ଼ିଆରେ ରହିଛି, କାରଣ ଗୁରୁଦେବ ରହିଛନ୍ତି, ବିବାହର କାରକ ମଧ୍ୟ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ବହୁତ ବଢ଼ିଆ ରହିଛି, କାରଣ ମଙ୍ଗଳ ରହିଛନ୍ତି ସପ୍ତମ ଘରେ, ନିଜ ରାଶିର ନିଜ ଲଗ୍ନର ମାଲିକ ପୁଣି ସପ୍ତମ ଘରେ ରହିବା ମାନେ ବିବାହର ଯୋଗ ନିହାତି ବନେଇବେ।
ଯେଉଁ ବିଛା ରାଶି ଗଲେ ବିବାହ ହେଇପାରୁନଥିଲା, ବିବାହ ପ୍ରସ୍ତାବ ଆସୁଥିଲା କିନ୍ତୁ ବିବାହ ଠିକ୍ ହେଇପାରୁନଥିଲା, ବିବାହ ଭାଙ୍ଗି ଯାଉଥିଲା, କିଛି ଗୋଟେ ମାନେ ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଯାଉଥିଲା, ଘରେ କଳି ଝଗଡ଼ା ଯେଉଁ ଲାଗି ରହୁଥିଲା, ସନ୍ତାନ ସୁଖ ମିଳିପାରୁନଥିଲା କିମ୍ବା ବାରମ୍ବାର ଗର୍ଭପାତ ହେଉଥିଲା, ସେସବୁ ସମସ୍ୟାଟା ଦୂର ହେବ। ନିହାତି ଆପଣଙ୍କର ଦାମ୍ପତ୍ୟ ଜୀବନଟା, ଆପଣଙ୍କ ପରିବାରଟା ହସ ଖୁସିରେ ରହିବ ଏବଂ ଯାହା ବି କରିବେ ନିଜର ବଡ଼ ଭାଇ ବଡ଼ ଭଉଣୀଙ୍କର ସପୋର୍ଟ ପାଇବେ। ଦେଖନ୍ତୁ, ଏମିତି ବି ବିଛା ରାଶି ଗଲେ ଆପଣଙ୍କର ଭାଗ୍ୟଟା ନିଜ ବଡ଼ ଭାଇ ମାଧ୍ୟମରେ ହିଁ ଚମକିଥାଏ। ବଡ଼ ଭାଇର ଆଶୀର୍ବାଦ ଦ୍ୱାରା ହିଁ ଆପଣଙ୍କ ଭାଗ୍ୟଟା ଚମକିଥାଏ। ଏହା ସତ୍ୟ ଅଟେ। ଯେତେ ଆପଣ ନିଜ ବଡ଼ ଭାଇଙ୍କ ସହ ଆପଣଙ୍କ ରିସ୍ତା, ମାନେ ଆପଣଙ୍କ ଠାରୁ ଯିଏ ବଡ଼ ଭଉଣୀ ବି ଅଛନ୍ତି ନା, ତାଙ୍କ ସହିତ ଯଦି ଆପଣଙ୍କ ରିସ୍ତା ଭଲ ରଖିବେ ତ ଆପଣଙ୍କ ଲାଇଫଟା ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, ବିଛା ରାଶି ହେଲେ ଏହି ସମୟରେ ମଧ୍ୟ ଆପଣ ନିଜ ପରିବାର ଲୋକଙ୍କର ଫୁଲ୍ ସପୋର୍ଟ ପାଇବେ। ବହୁତ ବଢ଼ିଆ ରହିଛି ଆପଣଙ୍କର। କିଛି ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଜ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତ ଟିକେ ସାବଧାନ ହେଇଯାଆନ୍ତୁ 23 ଅକ୍ଟୋବର ପରେ, କାରଣ ମାର୍ଗୀ ହେଇଯିବେ ଶନିଦେବ। ତାପରେ ଆପଣ ଯାହା ବି କାମ ଯଦି ଆରମ୍ଭ କରିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ବିଛା ରାଶି ହେଲେ ଦେଖନ୍ତୁ, ଓଭର ଥିଙ୍କିଙ୍ଗରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କୁ ବାରମ୍ବାର ମାନସିକ ଚିନ୍ତା ଯେଉଁ ରହୁଛି, ପୁରୁଣା କଥା ଯେଉଁ ବାରମ୍ବାର ଭାବୁଛନ୍ତି, ଦେଖନ୍ତୁ, ଯାହା ଆପଣ ଭାବିବେ ତାହା ହିଁ ଆଟ୍ରାକ୍ଟ କରିବେ। ତେଣୁ କାହିଁକି ଭାବୁଛନ୍ତି? ଯେଉଁଟା ଦରକାର ନାହିଁ ସେ ଜିନିଷଟା ଭୁଲି ଯାଆନ୍ତୁ, ଯେଉଁଟା ଆବଶ୍ୟକ ସେଥିପ୍ରତି ଫୋକସ୍ ଦିଅନ୍ତୁ। କାରଣ ଅନାବଶ୍ୟକ କଥା ମାନେ ଭାବିକି ବି ମଧ୍ୟ ଆପଣ ନିଜର ସମୟ ତ ନଷ୍ଟ କରିବା ସହ ସେଥିରୁ ଆପଣ କିଛି ଶିକ୍ଷା ମଧ୍ୟ ଲାଭ କରିପାରିନଥାନ୍ତି। ଏହା ସତ୍ୟ ଅଟେ। ତେଣୁ ମାନସିକ ଚିନ୍ତାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ବିଛା ରାଶି ବୋଲେ ନିଜ ଶରୀରକୁ ମଧ୍ୟ ଟିକେ ଜଗି ଚାହିଁ ଚାଲନ୍ତୁ, କାରଣ ଅଷ୍ଟମ ଘରେ ରହିବା ମଙ୍ଗଳ ଏତେ କିଛି ଭଲ ନାହିଁ। 16 ତାରିଖ ପରେ, 16 ତାରିଖ ପରେ ନିଜର ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେଇ ଚାଲନ୍ତୁ ଏବଂ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ଯାହା ବି କରିବେ ପୁରା ଭାବିଚିନ୍ତି କରନ୍ତୁ, ବହୁତ ଆଗକୁ ଯିବେ। ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ପାଠ ପଢ଼ାଉଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସ୍କୁଲ ଟିଚର ହେଇଛନ୍ତି, ଲେକ୍ଚର ହେଇଛନ୍ତି, ପ୍ରଫେସର ହେଇଛନ୍ତି, ତ ବହୁତ ବଢ଼ିଆ ରହିଛି। ସାଲେରୀ ମଧ୍ୟ ଆପଣଙ୍କର ବଢ଼ିପାରେ। କ'ଣ କରିବେ ବିଛା ରାଶି ବୋଲେ କି ଏହି ଅକ୍ଟୋବର ମାସଟି ସବୁକିଛି ଠିକ୍ ଅନୁସାରେ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଅକ୍ଟୋବର ମାସରେ ଆପଣ କ'ଣ କରିବା ଉଚିତ ନା ହନୁମାନ ଚାଳିଶା ତ ପ୍ରତ୍ୟେକ ଦିନ ପଢ଼ିବା ଉଚିତ। ଅକ୍ଟୋବର ମାସ ନୁହେଁ, ବର୍ଷ ସାରା ମଧ୍ୟ ଆପଣ ପଢ଼ିବେ, ଆପଣଙ୍କ ପାଇଁ ଭଲ, କାରଣ ମଙ୍ଗଳ ହିଁ ଅଟନ୍ତି ଆପଣଙ୍କ ରାଶିର ମାଲିକ। ତେଣୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା, ମଙ୍ଗଳବାର ବ୍ରତ ରଖିବା, ଯଦି ଛୁଆ ପିଲାର ବିଳମ୍ବ ହେଉଛି କିମ୍ବା ବିବାହ ମଧ୍ୟ ଠିକ୍ ହେଇପାରୁନି, ତ ନିହାତି ମା ଦୁର୍ଗାଙ୍କର ବ୍ରତ ରଖନ୍ତୁ, ମଙ୍ଗଳବାର ଓଷା ବ୍ରତ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଯିବା ଜାଗାରେ ଆପଣଙ୍କର କାମ ବନିବ। ଧନ୍ୟବାଦ।